Welcome back to my fresh and new vlog. ତ ଆମେ ପହଞ୍ଚି ଯାଇଛୁ ଆଜି ସମସ୍ତେ ଅଫିସ୍ ଟାଇମ୍। ଆମେ ପୁରୀରେ ଆସିଥିଲୁ ବୁଲିବା ପାଇଁ, କାରଣ ଆପଣମାନେ ଜାଣିଥିବେ ରଥଯାତ୍ରା ଚାଲିଛି। ତ ଆଜି ଟିକେ ଗହଳି ନାହିଁ ବୋଲି ପଳେଇ ଯାଇଥିଲୁ।
ଇଏ ଆମର ଚାରି ଜଣ। ଆଉ ଜଗୁ, କ'ଣ କହିବୁ? ଜଗା, ଫଲୋ ମି। ଆଉ ଥରେ ଦେଖି। ଜଗୁ ଖାଲି ଫଲୋ ମି। ଜଗା ଡାକିଛି ଆଉ ଜଗୁ ପୁରା ମନ ଖୁସି ତାର। ନାଇଁ, ଗାର୍ଡେନ ଗାର୍ଡେନ। ସମସ୍ତେ ଟିକେ କହିଦେଲା ଜୟ ଜଗନ୍ନାଥ।
ଆମକୁ ସେ ଷ୍ଟେସନ ପାଖରୁ ଅଧାରୁ ହିଁ ଛାଡ଼ିଦେଲା। ତାପରେ ଆମେ ଚାଲି ଚାଲି ଆସିଲୁ, କାରଣ ବନ୍ଦ କରିଦେଇଛନ୍ତି ରାସ୍ତା। ତ କ'ଣ କରିବା, ଆମେ ମିନିମମ୍ 5 କିଲୋମିଟର ଖଣ୍ଡେ ଚାଲିକି ଆସିଛୁ। ତ ଏଇଠି ଆମର କିଛି ହାଲାତ ଏଇ ପ୍ରକାର ଚାଲି ଚାଲି। ଖରା ନଥିଲା, ତଥାପି ମାନେ ଛାଇରେ ଏଇ ଟାଇପ୍ର କିଛି ହାଲତ। ତାପରେ ଏଇଠି ଜଗାକୁ ଆମେ ଦେଖିଦେଲୁ, ପଛପଟିଆ ଥୁଆ ହେଇଛି। ତାପରେ ଆଗ ପଟକୁ ଗଲେ ମୁଁ ଆପଣଙ୍କୁ ଦେଖିଦେବି କେମିତି ହେଇଛନ୍ତି। ମିନିମମ୍ 2 ବର୍ଷ ପରେ ମୁଁ ରଥଯାତ୍ରା ଦେଖି ଆସିଥିଲି, କାରଣ ମୁଁ ନଥିଲି ଘରେ। ତାପରେ ଏଇଠି ଜଗାକୁ ଦେଖିକି ବହୁତ ହି ମନ ମାନେ ଖୁସି ଲାଗିଲା। ଜଗାକୁ ଦେଖିକି ଗୋଟେ ଫିଲିଙ୍ଗସ୍ ହିଁ ଅଲଗା ତା'ର। ଆଉ ମାଉସୀ ମା ମନ୍ଦିର ବହୁତ ହି ସୁନ୍ଦର ସଜା ହେଇଥିଲା। ତାପରେ ଆମେ ରଥ ଦେଖିଲୁ, ଏମିତି ଗହଳି ଯେ ସେ ଖାଲି ପେଲି ନେଉଛନ୍ତି, ମାନେ କହୁଛନ୍ତି ତମେ ଆଉ ଏଇଠି ରୁହ ନା। ତାପରେ ମୁଁ ଏଠିକି ଭିଡ଼ିଓ ବନେଇଥିଲି।
ବୁଲାବୁଲି ସରିକି ଏବେ ଆମେ ଫାଇନାଲି ଚାଲିଲୁ ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର। ଜଗାକୁ ତ ଦେଖିଦେଲୁ, ତାଙ୍କ ଘରକୁ ବି ଦେଖିବାକୁ ଯିବୁ। ଆଉ ସେମାନେ ଦୁଇ ଜଣ ପଛରେ, ଆମେ ଦୁଇ ଜଣ। ପାଖରେ ଆମେ ପହଞ୍ଚି ଗଲୁ। ହେ ଜଗା, ଯାହା ହଉ ଏତେ ଦିନ ପରେ ତ ଡୋରି ଲଗେଇଦେଲୁ, ମୁଁ ବହୁତ ଖୁସି। ପ୍ରବଳ କାଦୁଅ, କାଦୁଅରେ ମୋ ଶାଢ଼ୀ ପୁରା ଗଲାଣି ନଷ୍ଟ। ଦେଖିଦେଲୁ ଆମେ ବୁଲାବୁଲି ସାରିକି ତାପରେ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ଆମେ କୁଆଡ଼େ ଯାଉଛୁ। ଜଗନ୍ନାଥ ଦର୍ଶନ ସମସ୍ତଙ୍କର ସରିଲା। ହେଇଠି ଆମେ ଚାରି ଜଣ ଏବେ ବାହାରିବୁ। ଚାରି ଜଣ, ଚାରି ଜଣ ଏବେ ଆମେ ବାହାରିବୁ କୁଆଡ଼େ? ସି ବିଚ୍ ଗାଧୋଇବା ପାଇଁ। ଏବେ ଆମେ ସି ବିଚ୍ ଯିବା, ତାପରେ ଦେଖିବି କ'ଣ କ'ଣ ଆମେ କରୁଛୁ। Let's go. ଆମେ ପଳେଇ ଆସିଲୁ ସି ବିଚ୍ ସମସ୍ତେ ଗାଧୋଇବାକୁ। ଇଏ ଜଗୁ, ମୁଁ, ବୈଶାଖୀ, ବଇ ଆଉ ଶ୍ରଦ୍ଧା କୁଆଡ଼େ ଗଲା?
ଶ୍ରଦ୍ଧା କୁଆଡ଼େ ଗଲା?
ଏଇଠି ଶ୍ରଦ୍ଧା। ଆମେ ଯାଉଛୁ।
Let's go.
Let's go sea beach.
So ଆମର ସବୁ ଗାଧା ପାଧା ସାରିକି, ଆମେ ଖାଇ ପିଇ ସାରିକି ଆମେ ପୁରା ବାହାରି ଯିବୁ, କାରଣ ବର୍ଷା ଉଠେଇଲାଣି, ଲେଟ୍ ହେବ ଘରକୁ ଗଲାବେଳେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଟାଟା, ନେକ୍ସଟ ଭିଡ଼ିଓ ଦେଖା।